ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ସବୁ ସମୟରେ କିଛି ନା କିଛି ସମସ୍ୟା ଆସିଥାଏ। ସେହି ସବୁ ସମସ୍ୟାକୁ ସାମ୍ନା କରିବା ବହୁତ ଶସ୍ତା ହୋଇଥାଏ। କିଛି ଉପାୟ କରିବା ଦ୍ୱାରା ମଧ୍ୟ ସମସ୍ୟା କମ ହୋଇଯାଇଥାଏ, କିନ୍ତୁ ହେଲେ ବି କିଛି ଲୋକଙ୍କ ଜୀବନରେ ସମସ୍ୟା ଲାଗି ରହିଥାଏ। ଆଜି ଆସନ୍ତୁ ଜାଣିବା ଆଗାମୀ 44 ଦିନ ପର୍ଯ୍ୟନ୍ତ ମେଷ ରାଶିରେ କି କି ପରିବର୍ତ୍ତନ ଆସିବାକୁ ଯାଉଛି। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି ରାଶିର ସ୍ୱାମୀ ମଙ୍ଗଳ, ଯାହା ଆପଣଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାଦ୍ୱାରା ପରିଶ୍ରମ କମ କିନ୍ତୁ ଫଳ ଅଧିକ ମିଳିବାକୁ ଯାଉଛି। ଏହି ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବାକୁ ସର୍ବଦା ତତ୍ପର ରହିଥାନ୍ତି। ବ୍ୟବସାୟୀରେ ବହୁତ ଉନ୍ନତି କରିବେ। ଏହାଦ୍ୱାରା ଅଧିକରୁ ଅଧିକ ଧନର ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଆପଣ ବହୁତ ନିୟନ୍ତ୍ରିତ ରହିବେ। କର୍ମକ୍ଷେତ୍ରରେ ଭଲ କାମ କରି ମାତା ପିତାଙ୍କ ନାମକୁ ଇଚ୍ଛା କରିବେ। ଯେଉଁ ବ୍ୟକ୍ତି ଚାକିରି ଇଚ୍ଛାରେ ରହିଛନ୍ତି, ତାହା ଏହି ସମୟରେ ବହୁତ ଶୀଘ୍ର ପୂର୍ଣ୍ଣ ହେବ। ବିଦେଶକୁ ଯିବାର ସୁଯୋଗ ଆପଣଙ୍କୁ ମିଳିବ। ବିଦେଶକୁ ଯାଇ ଧନ ପ୍ରାପ୍ତି କରିବାର ମଧ୍ୟ ଯୋଗ ରହିଛି। ଯଦି ବିବାହରେ ବିଳମ୍ବ ହେଉଥାଏ ତ ଏହି ସମୟରେ ବହୁତ ଶୀଘ୍ର ବିବାହ ହୋଇଯିବ, କିନ୍ତୁ ବହୁତ ଦୂରରେ ବିବାହ ହେବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହୋଇଯିବ। କିଛି କ୍ରୋଧ ରହିବା ଏହି ସମୟରେ, କିନ୍ତୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରି ରଖିବା ଜରୁରୀ। ଏହି କ୍ରୋଧ ପାଇଁ ପରିବାରରେ କୌଣସି ବ୍ୟକ୍ତିଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ସେଥିଲାଗି ନିଜ କଥା ଉପରେ ସାବଧାନ ରହିବା ଉଚିତ। ଯଦି ଆପଣ ନୂତନ କାର୍ଯ୍ୟ ବା ଜାଗା କିଣିବା, ଘର ତିଆରି କରିବା, ଏହି ସବୁ କାର୍ଯ୍ୟ କରୁଛନ୍ତି ତ ସେଥିରେ ଆପଣ ସଫଳ ହେବେ। ସବୁ କାର୍ଯ୍ୟ ଶୁଭ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ, ଯାହାଦ୍ୱାରା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ। ଏହି ସଫଳତାରେ ଆପଣଙ୍କ ସାଙ୍ଗସାଥି ବା ପରିବାର ଲୋକଙ୍କର ବହୁତ ସହଯୋଗ ରହିବା ହେତୁ ଆପଣ ସଫଳତା ପାଇଛନ୍ତି। କିନ୍ତୁ ନିଜ କଥାରେ ନିୟନ୍ତ୍ରଣ ରଖିବା ଉଚିତ। ଆପଣଙ୍କ ଭଲ କର୍ମ ପାଇଁ ବହୁତ ଭଲ ସଫଳତା ମିଳିବ। କିଛି ଉପାୟ ମଧ୍ୟ ରହିଛି। ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଓ ଏହି ସମୟରେ ମଙ୍ଗୁ ରତ୍ନ ଦାନ କରିବା ଦ୍ୱାରା ଯାହା ବି ସମସ୍ୟା ଥିବ ତାହା ବହୁତ ଶୀଘ୍ର ଦୂର ହୋଇଯିବ। ଏହି ସମୟରେ ଯାହା ବି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବଡ଼ ଭାଇଙ୍କ ପରାମର୍ଶ ନେଇ କରିବା ଦ୍ୱାରା ସବୁ କାର୍ଯ୍ୟରେ ସଫଳ ହେବେ।